Welcome to my channel. So ଆଜି ଆମେ ଡିସ୍କସ୍ କରିବା ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ଯେ critical understanding of the basic realities of cultural differences across the time scale and globe, ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଅଲରେଡ଼ି ଏଠି ସିମ୍ବଲାଇଜ୍ କରିଦେଇଛି ଯେ ଆଜି ପଢ଼ିବା କଲଚରାଲ୍ ଡିଫରେନ୍ସ ଉପରେ ଗୋଟିଏ କ୍ରିଟିକାଲି ଗୋଟେ ଅଣ୍ଡରଷ୍ଟାଣ୍ଡ କରିବା, ଗୋଟେ ବୁଝିବା ଯେ କଲଚରାଲ୍ ଡିଫରେନ୍ସ କ'ଣ ଏବଂ ଏହା ହେଉଛି ଯେ time scale and globe means ସମୟ ଅନୁଯାୟୀ କେମିତିକା ଏହାର ପରିବର୍ତ୍ତନ ଘଟୁଛି। ଫାର୍ଷ୍ଟ ପଢ଼ିବା ଗୋଟେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ଯେ କଲଚର ବିଷୟରେ ପଢ଼ିବା। କଲଚର କ'ଣ? ଦେଖନ୍ତୁ, କଲଚର କ'ଣ? କଲଚର ରେଫର୍ସ ଜାଣିଛେ, culture refers to a group of community। ଗୋଟେ ଗ୍ରୁପ୍ ଅଫ୍ କମ୍ୟୁନିଟିକୁ କଲଚର ବୁଝାଏ, which ସେୟାର୍ସ, ଯେଉଁଟାକି କ'ଣ ବୁଝାଉଥିବ ନା କମନ୍ ଏକ୍ସପେରିଏନ୍ସ, କିଛି କମନ୍ ଏକ୍ସପେରିଏନ୍ସ ବୁଝୁଥିବ, that is common belief ହଉ, ଗୋଟେ ବିଶ୍ୱାସ, idea, value that shape the way its member understand the world। ଯାହାଦ୍ୱାରା କି ମିନ୍ସ ଯେଉଁ ଆଇଡ଼ିଆ, ଯେଉଁ ବିଲିଫ୍, ଯେଉଁ ଭ୍ୟାଲ୍ୟୁ ଦ୍ୱାରା କି ଯେ ଗୋଟିଏ କଲଚର ଲୋକମାନେ ୱାର୍ଲଡକୁ ବା ପୃଥିବୀକୁ ବା ଦୁନିଆକୁ ବୁଝିପାରିବେ, that is called culture। ଆମେ ପଢ଼ିଛେ ଅଲରେଡ଼ି। ସୋ କଲଚରାଲ ଡିଫରେନ୍ସ କ'ଣ ନା differences between people within any given nation or culture much greater than difference between groups। କହିଲା କଲଚରାଲ ଡିଫରେନ୍ସ କ'ଣ ନା differences between people within any given nation, ଯେ ଗୋଟିଏ ରାଷ୍ଟ୍ର ବା ଗୋଟିଏ କଲଚର ମଧ୍ୟରେ ସେମାନଙ୍କ ସେଇ ଗୋଟିଏ ନିର୍ଦ୍ଦିଷ୍ଟ କଲଚର ମଧ୍ୟରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ମଧ୍ୟରେ ଡିଫରେନ୍ସ ବା ବିବାଦକୁ ଆମେ କହିବା କ'ଣ ଯେ କଲଚରାଲ ଡିଫରେନ୍ସ, ଯେଉଁଟାକି much greater than difference between groups। ଆଚ୍ଛା, there are various types of culture exist in a region। ଗୋଟିଏ ଏରିଆରେ ବିଭିନ୍ନ ପ୍ରକାରର କଲଚର ଲୋକମାନେ ରହୁଛନ୍ତି। ଏଟିମୋଲୋଜିକାଲି ବର୍ତ୍ତମାନ କହିଲା କଲଚର ଡିଫରେନ୍ସ କ'ଣ ନା କଲଚରାଲ ଡିଫରେନ୍ସ ହେଉଛି ଯେ କ'ଣ ସୂଚାଏ, କ'ଣ ଡିନୋଟ୍ କରେ ନା that changing or difference in people's belief, ideas, attitude to the same object। ବର୍ତ୍ତମାନ ଆମେ ପଢ଼ିଲେ ଯେ କଲଚର କ'ଣ ନା କଲଚର ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ କଲଚରର ଲୋକମାନଙ୍କର ବିଶ୍ୱାସ, ତାଙ୍କର କ'ଣ ଆଇଡ଼ିଆ ରହିଛି, ତାଙ୍କର କ'ଣ ଭ୍ୟାଲ୍ୟୁ ରହିଛି, ଏଇଟା ସବୁ କଲଚର। ତ ଯେତେବେଳେ ସେଇ ସବୁ ଜିନିଷର ପରିବର୍ତ୍ତନ ଘଟିବ, ଯେତେବେଳେ ସେଇ ଗୋଟିଏ ନିର୍ଦ୍ଦିଷ୍ଟ କଲଚରର ଲୋକର ତାର ବିଶ୍ୱାସ, ଆଇଡ଼ିଆ, ତାର ଆଟିଚ୍ୟୁଡ଼ରେ ପରିବର୍ତ୍ତନ ଘଟିବ, so that is called cultural difference। So ବର୍ତ୍ତମାନ ପଢ଼ିବା here some examples of variation of culture। କଲଚରର କିଛି ଏକ୍ଜାମ୍ପଲ୍ ଦିଆହେଉଛି କ'ଣ ଯେ ଫାର୍ଷ୍ଟ କହିଲା ଯେ ଏସିଆନ୍ କଣ୍ଟ୍ରିଜ୍, ଏସିଆନ୍ କଣ୍ଟ୍ରି ହଉ, ୟୁରୋପିଆନ୍ କଣ୍ଟ୍ରି ଏବଂ Western Europe and North America, ଏମାନଙ୍କର କଲଚର ଭେରିଏସନ୍ ହେଉଛି। ମିନ୍ସ ଯେ ଏସିଆନ୍ କଣ୍ଟ୍ରିରେ ପାଷ୍ଟ ଓରିଏଣ୍ଟେଡ଼, ମିନ୍ସ ସେମାନେ ସବୁବେଳେ ପାଷ୍ଟ ଓରିଏଣ୍ଟେଡ଼, ପାଷ୍ଟ ଜିନିଷକୁ ଧରିକି ସେମାନେ ତାଙ୍କର ମିନ୍ସ ତାଙ୍କର ଯେଉଁ ଡେଲି ଲାଇଫ୍, ସେମାନେ ତାଙ୍କ ନୀତିଦିନିଆ ଲାଇଫ୍ ତାଙ୍କର ବିତାନ୍ତି। ସେକେଣ୍ଡ କହିଲା ଯେ ୟୁରୋପିଆନ୍ କଣ୍ଟ୍ରିରେ କେମିତିକା ନା ସେମାନେ ହେଉଛନ୍ତି ପ୍ରେଜେଣ୍ଟ ଓରିଏଣ୍ଟେଡ଼, ମିନ୍ସ ପ୍ରେଜେଣ୍ଟ ସିଚୁଏସନ୍କୁ ଦେଖିକି ପ୍ରେଜେଣ୍ଟର କଲଚର ଯେଉଁଟା ଅଛି ତାକୁ ନେଇକି ସେମାନେ ଆଗକୁ ବଢ଼ନ୍ତି। ଏବଂ ଥାର୍ଡ଼ କହିଲା ଯେ ୱେଷ୍ଟର୍ଣ୍ଣ ୟୁରୋପ ଆଣ୍ଡ ନର୍ଥ ଆମେରିକାର ଲୋକମାନେ, ସେମାନେ ଫ୍ୟୁଚର ଓରିଏଣ୍ଟେଡ଼, ମିନ୍ସ ତାଙ୍କର ଫ୍ୟୁଚରରେ ଯେ କଲଚର କେମିତି ହେବ ସେସବୁ ବିଷୟରେ ସେମାନେ ଓରିଏଣ୍ଟେଡ଼ ହେଇକି ଥାନ୍ତି। ସେକେଣ୍ଡ ଏକ୍ଜାମ୍ପଲ୍ ଦେଲେ ଯେ shaking head in agreement in India symbolizes yes। ଯେ ଇଣ୍ଡିଆରେ ଗୋଟିଏ କଲଚର ଅଛି, ଯଦି ହଁ କହିବାକୁ ହେଲେ ସେମାନେ ମୁଣ୍ଡକୁ ହଲେଇକି ୟେସ୍ ବୋଲି କହିଥାନ୍ତି। ଥାର୍ଡ଼ ଏକ୍ଜାମ୍ପଲ୍ ଦେଲେ ଯେ showing the thumb upward symbolizes okay। କ'ଣ ବୁଝାଏ ନା ଓକେ ବୋଲି। It in countries like USA and Brazil। USA and Brazil ପରି ସେଠାକାର ତାଙ୍କର କଲଚର କ'ଣ ଅଛି ଯେ ଯଦି ଗୋଟେ ଲୋକ ଓକେ ବା ୟେସ୍ କହୁଛି, ସେଠି ଥମ୍ବ ମିନ୍ସ ଯେଉଁ ବୁଢ଼ା ଆଙ୍ଗୁଳି, ଯେଉଁ ଥମ୍ବକୁ ଉପର କରିକି ସେମାନେ କୁହନ୍ତି ଓକେ। ସୋ ଏଗୁଡ଼ା ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ କଲଚର ଯେଉଁଟାକି ବିଭିନ୍ନ କଣ୍ଟ୍ରିରେ ରହିଥାଏ। ନେକ୍ସଟ କହିଲା ଯେ why culture is important। Culture କାହିଁକି ଇମ୍ପୋର୍ଟାଣ୍ଟ ନା to achieve a goal, culture is important। ଗୋଟେ ଗୋଲ୍, ଗୋଟେ ଲକ୍ଷ୍ୟ, ଗୋଟେ ଏମ୍କୁ ଆଚିଭ୍ କରିବା ପାଇଁ culture important। Each culture has unique strength by which we can solve problem। ତ ବିଭିନ୍ନ କଲଚର ବିଭିନ୍ନ ପ୍ରକାର ୟୁନିକ୍ ଷ୍ଟ୍ରେନ୍ଥ ଅଛି ତାଙ୍କର, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। Understanding culture helps us to overcome from racial division or discrimination। ଯେ ଗୋଟିଏ ନିର୍ଦ୍ଦିଷ୍ଟ କଲଚରକୁ ବୁଝିବା ଦ୍ୱାରା କ'ଣ ହୁଏ ନା ଆମକୁ ଡିସ୍କ୍ରିମିନେସନ୍ ବା ଯେଉଁ ଜାତି ଭେଦ ହେଉ ବା ରେସିଆଲ ଡିଭିଜନ, ଏସବୁ ଜିନିଷରୁ ଆମେ ବୁଝିପାରୁ, ଯାହାଦ୍ୱାରା କି କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ତାପରେ କହିଲା ପଢ଼ିବା ଯେ impact of globalization on Indian culture। Indian culture ଉପରେ ଗ୍ଲୋବାଲାଇଜେସନ୍ର କ'ଣ ପ୍ରଭାବ ପକାଇଛି ନା ଗ୍ଲୋବାଲାଇଜେସନ୍ is the process। ବର୍ତ୍ତମାନ ପଢ଼ିବା ଫାର୍ଷ୍ଟ ଯେ ଗ୍ଲୋବାଲାଇଜେସନ୍ କ'ଣ ନା globalization is the process by which business or other organizations develop international influence or start operating on an international scale। ଯେ ଗ୍ଲୋବାଲାଇଜେସନ୍ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା କି କ'ଣ ହୁଏ ନା ଜଣଙ୍କର ବିଜନେସ୍ ବା ଜଣଙ୍କର ଅର୍ଗାନାଇଜେସନ୍କୁ ସିଏ ଇଣ୍ଟରନ୍ୟାସନାଲି କ'ଣ କରିବ ନା ଇଣ୍ଟରନ୍ୟାସନାଲ ଦ୍ୱାରା ସେ ମାନେ ଅନ୍ୟ ବିଜନେସ୍ ସହିତ ସେ ହାତ କରିକି ବା ତା ସହିତ ସପୋର୍ଟ କରିକି ସେ ତାର ଯେଉଁ ବିଜନେସ୍କୁ ବଢ଼େଇବ।
So in India, ଇଣ୍ଡିଆରେ globalization has resulted in a major transformation of the lifestyle and living standard of people. Globalization ଦ୍ୱାରା ଇଣ୍ଡିଆରେ କ'ଣ ହେଇଛି ନା ଲୋକମାନଙ୍କର ଯେଉଁ ବଞ୍ଚିବାର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ସବୁକିଛି ହେଇଛି। ସୋ ଡ୍ୟୁ ଟୁ ଗ୍ଲୋବାଲାଇଜେସନ୍ ଦ୍ୱାରା କ'ଣ ହେଇଛି ନା it results to decline of the Indian culture. କିନ୍ତୁ ତାର କିଛି ଏଫେକ୍ଟିଭ କ'ଣ ପକେଇଛି ନା ଇଣ୍ଡିଆନ୍ କଲଚର ମାତ୍ରାଟା କମିଛି, ଇଣ୍ଡିଆନ୍ର ସିଭିଲାଇଜେସନ୍ ମାତ୍ରା କମିଛି, ରିଲିଜିଅନ୍ ମାତ୍ରା କମିଛି, ଆର୍ଟ କମିଛି, କଷ୍ଟମ୍ କମିଛି। କାହିଁକିନା ଲୋକମାନେ ସବୁ ଜଗତୀକରଣ ହେଲେ। ଜଗତୀକରଣ ମିନ୍ସ ସେମାନେ ସବୁବେଳେ ଯେଉଁ ତାଙ୍କର ଯେଉଁ ଯେ ପାଶ୍ଚାତ୍ୟ ଜିନିଷଟାକୁ ସେମାନେ ଭୁଲିଗଲେ ଏବଂ ସେମାନେ ଯାହାଦ୍ୱାରା କି ସେମାନେ ତାଙ୍କର ଯେଉଁ ପ୍ରଥାରେ ତାଙ୍କର କଳା, ତାଙ୍କର ଧର୍ମ ସବୁ ଜିନିଷ ଭୁଲିଗଲେ ଏବଂ ଏଥିରେ ପରିବର୍ତ୍ତନ ହେଲା। So the globalization has changed the food habit, family structure, marriage, clothing ସବୁ ଜିନିଷକୁ ବଦଳି ଦେଇଛି। ସୋ ବର୍ତ୍ତମାନ ପଢ଼ିବା ଯେ positive impact of cultural globalization. Cultural globalization କ'ଣ ପଜିଟିଭ୍ ଇମ୍ପାକ୍ଟ ରହିଛି ନା ଡ୍ୟୁ ଟୁ ଇନକ୍ରିଜ୍ ଗ୍ଲୋବାଲାଇଜେସନ୍ ଦ୍ୱାରା କ'ଣ ହେଇଛି ନା ଇନ୍ ଡେଭଲପ୍ଡ କଣ୍ଟ୍ରି ଯେତେବେଳେ ଗ୍ଲୋବାଲାଇଜେସନ୍ ଯେତେବେଳେ ଇନକ୍ରିଜ୍ ହେଲା, there is more scope for developing country to get benefit from it, means developed country. ଯେ ଯେତେବେଳେ ଡେଭଲପ୍ଡ କଣ୍ଟ୍ରିରେ ଯେତେବେଳେ ଗ୍ଲୋବାଲାଇଜେସନ୍ ବଢ଼ିଲା, ସେତେବେଳେ କାହା ପାଇଁ ଏଇଟା ସୁବିଧା ହେଲା ନା ଡେଭଲପିଂ କଣ୍ଟ୍ରି ପାଇଁ ସୁବିଧା ହେଲା। ଯେ ସିଏ କାହିଁକି ନା ସିଏ ତା ଡେଭଲପ୍ଡ କଣ୍ଟ୍ରିକୁ ଦେଖିକି ସେଥିରୁ କିଛି ବିଭିନ୍ନ ପ୍ରକାର ନୂତନ ଜିନିଷ ଶିଖିଲା, ଯାହାଦ୍ୱାରା କି ତାର ଯେଉଁ ଡେଭଲପିଂ କଣ୍ଟ୍ରିକୁ ସେ ଡେଭଲପ୍ କରିପାରିବ। ନେକ୍ସଟ କଲା ଯେ economical growth for the developing country as they can sell their product all over world. ଯେ ଇକୋନୋମିକାଲ ଗ୍ରୋଥ୍ ହେଲା କେମିତି ନା ତାଙ୍କର ପ୍ରଡ଼କ୍ଟକୁ ବିଭିନ୍ନ ବାହାରେ ୱାର୍ଲଡରେ ଇଣ୍ଟରନ୍ୟାସନାଲ ବିକ୍ରି କରିପାରିଲେ। Improve bonding with other country, other country ସହିତ ତାଙ୍କର ବଣ୍ଡିଂ ମଧ୍ୟ ବଢ଼ିବ ଅଟୋମେଟିକ୍। ଆଚ୍ଛା, ଏବଂ ଲାଷ୍ଟରେ ପଢ଼ିବା ଯେ ନେଗେଟିଭ୍ ଇମ୍ପାକ୍ଟ କ'ଣ ରହିଛି କଲଚରାଲ ଗ୍ଲୋବାଲାଇଜେସନ୍ର ନା most common drawback on globalization is main, ମାନେ ଯେଉଁ ଡ୍ରବ୍ୟାକ୍ ମିନ୍ସ ମେନ୍ ଯେଉଁ ନେଗେଟିଭ୍ ଇମ୍ପାକ୍ଟଟା କ'ଣ ରହିଛି ଗ୍ଲୋବାଲାଇଜେସନ୍ର ନା that it is widening the gap between the rich and poor. ଧନୀ ଗରିବମାନଙ୍କ ମଧ୍ୟରେ ଗୋଟେ ଗ୍ୟାପ୍ ଗୋଟେ ତିଆରି କରୁଛି। କେମିତି ନା where rich people are becoming richer and poor people are becoming poorer. ଯଦି ଧନୀ ଲୋକମାନେ ଯଦି ଧନୀ ହେଲେ, ତାହେଲେ ସେମାନେ ଧୀରେ ଧୀରେ ଧନୀ ହେଇ ଚାଲିଲେ। ଗରିବ ଲୋକମାନେ ଯଦି ଗରିବ ହେଲେ, ତାହେଲେ ସେମାନେ ଧୀରେ ଧୀରେ ଗରିବ ହେଇ ଚାଲିଲେ। So people are forgetting their own tradition, culture, belief or customs only because of globalization. Globalization ଦ୍ୱାରା କ'ଣ ହେଉଛି ନା ଲୋକମାନେ ତାଙ୍କର ପ୍ରଥା, ପରମ୍ପରା, ସଂସ୍କୃତି ସବୁ ଭୁଲି ଯାଉଛନ୍ତି, କାହିଁକିନା ସେମାନେ ଅନ୍ୟ ଦେଶ ମିନ୍ସ ତାଙ୍କର ପାଶ୍ଚାତ୍ୟ ଜିନିଷକୁ ଭୁଲିକି ସେମାନେ ଆଧୁନିକରଣ ହେଉଛନ୍ତି, ଯାହାଦ୍ୱାରା କି ସେମାନେ ଇଣ୍ଟରନ୍ୟାସନାଲି ଯେତେ ସବୁ କମ୍ପାନୀ ସହିତ ସେମାନେ ବିଜନେସ୍ କରୁଛନ୍ତି। ତ ଏଇସବୁ ଗ୍ଲୋବାଲାଇଜେସନ୍ର ନେଗେଟିଭ୍ ଇମ୍ପାକ୍ଟ ରହିଛି। So I hope the video will help you, and if the video will help you, then please do subscribe to my channel and support.